ପାର୍ଟନର ନୁହଁ, ମୋତେ ଏମିତି ଗୋଟେ ଫ୍ୟାମିଲି ଦରକାର। ଯେହେତୁ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ, ତ ମୋତେ ଗୋଟେ ଏମିତି ଫ୍ୟାମିଲି ଦରକାର ଯିଏ ମୋତେ ତାଙ୍କ ଝିଅ ଭଳିଆ ଟ୍ରିଟ୍ କରିବେ, ଯିଏ ମୋତେ ସେଇ ଭଲ ପାଇବା ଦେବେ ଯେଉଁ ଭଲ ପାଇବା ମୁଁ ମୋ ମା' ବାପାଙ୍କଠୁ ପାଉଛି। ତ ଅଣ୍ଡରଷ୍ଟାଣ୍ଡିଂ, ଲଭ୍, ରେସପେକ୍ଟ ମୋ ପାଇଁ ବହୁତ ବଡ଼ ଜିନିଷ। ମୁଁ ଯଦି ତାଙ୍କୁ ରେସପେକ୍ଟ ଦେଉଛି, ସେ ମୋତେ ରେସପେକ୍ଟ ଦେବା ଦରକାର ଆଣ୍ଡ ମୋ କାମକୁ ବୁଝିବା ଦରକାର। ମୋ ଫ୍ୟାମିଲିକୁ ସେ ବୁଝିବେ, ମୁଁ ତାଙ୍କ ଫ୍ୟାମିଲିକୁ ବୁଝିବି, ଏତିକି। ଫିର୍ ବି ମୁଁ ଏତେ ଭଲ ଗୀତ ଗାଏନି, ତ ଯେଉଁମାନେ ବି ଇଣ୍ଟରଭ୍ୟୁ ଦେଖୁଛନ୍ତି, ଲାଷ୍ଟ ଯାଏଁ ଦେଖିବେ, ଗୀତ ପାଇଁ ସ୍କିପ୍ କରିବେନି। हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए। हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए। आ, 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 thank you.
ଆଜି ଆମ ପାଖରେ ଅଛନ୍ତି ଟେଲି ଜଗତର ତଥା ଓଲିଉଡ଼ ଜଗତର ଚୁଲବୁଲି ନାୟିକା, ଆପଣଙ୍କର ସମସ୍ତଙ୍କ ପ୍ରିୟ ସୁମନ ପଟ୍ଟନାୟକ। ତେବେ ଆସନ୍ତୁ ଆମେ ସୁମନଙ୍କ ସହିତ ମନ ଖୋଲି ଆଜି କଥା ହେବା। ସୁମନ, ପିପିଏଲ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
Thank you and ସମସ୍ତଙ୍କୁ ଜୟ ଜଗନ୍ନାଥ।
କ'ଣ କହିବେ ଆଜି ଆପଣ ଦର୍ଶକମାନଙ୍କୁ, ଫ୍ୟାନ୍ମାନଙ୍କୁ? ପ୍ରଥମେ ଆଜି ଆପଣଙ୍କୁ କ'ଣ କହିବେ ତାଙ୍କ ପ୍ରିୟର ଆପଣ ସୁମନ?
ଆଉ ଦର୍ଶକମାନଙ୍କୁ ମୁଁ ସବୁବେଳେ ବାସ୍ ଗୋଟେ ଜିନିଷ ହିଁ କହି ଆସିଛି ଆଜି ଯାଏଁ କି ମୁଁ ଯଦି କହିବି ଏଇଟା ମୋ ଚଏସ୍ ଅଫ୍ ଫିଲ୍ଡ ନଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜି ଯେଉଁଠି ବି ପହଞ୍ଚିଛି, ଯେତିକି ବି ଆଜି ସଫଳତା ମୁଁ ପାଇଛି, ସେସବୁ ଖାସ୍ ମୋ ଦର୍ଶକମାନଙ୍କ ପାଇଁ। ତ ଯେମିତି ମୋତେ ଭଲ ପାଇବା ଦେଇ ଆସିଛନ୍ତି, ଆଶା କରୁଛି ଆଗକୁ ବି ମୋତେ ଠିକ୍ ସେମିତି ହିଁ ଭଲ ପାଇବା ଦେଉଥିବେ।
ଆପଣଙ୍କର ସ୍କୁଲ ଲାଇଫ୍ କେମିତି ଥିଲା?
ସ୍କୁଲ ଲାଇଫ୍ ବହୁତ ଭଲ ଥିଲା, କିନ୍ତୁ ଏଇ କଥାକୁ ନେଇକି, ମାନେ ମୋ ସ୍କୁଲିଂ ଆଉ ମୋ କଲେଜ କଥାକୁ ନେଇକି ସମସ୍ତେ ସବୁବେଳେ ଏତିକି କୋ ଆର୍ଟିଷ୍ଟ ମାନେ ଶୁଣନ୍ତି, ମୋତେ ଚିଡ଼ାନ୍ତି, କାହିଁକିନା ଆକ୍ଚୁଆଲି ମୋ ବାପାଙ୍କର ଗଭର୍ଣ୍ଣମେଣ୍ଟ ଜବ୍। ସେଥିପାଇଁ ବାପାଙ୍କର ଯେତେବେଳେ ଟ୍ରାନ୍ସଫର୍ ହୁଏ ତ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଳାଉ। ତ ମୁଁ ଯେତେବେଳେ ମୋତେ ପଚାରନ୍ତି ତୁମେ କେଉଁଠିକାର, ତ ମୁଁ ସ୍ପେସିଫିକ୍ ଗୋଟେ ଜାଗା କହିପାରେନି, ମୋତେ ତିନି ଚାରିଟା ଜାଗା କହିବାକୁ ପଡ଼େ। ସେଥିପାଇଁ ସମସ୍ତେ କହନ୍ତି ତୁ କେଉଁଠୁ ଆସିଛୁ, ଆକ୍ଚୁଆଲି ଗୋଟେ ଜାଗା ତ କହ। ତ ସ୍କୁଲିଂ ଲାଇଫ୍ ମୋର ଷ୍ଟାର୍ଟ ହେଇଥିଲା କେଉଁଝରରୁ, ଶ୍ରୀଅରବିନ୍ଦ ସ୍କୁଲରୁ। ତ ସେଠି ମୁଁ 5 କ୍ଲାସ୍ ଯାଏଁ ପଢ଼ିଥିଲି। ତାପରେ ମୁଁ ଯାଇଥିଲି ସୁନ୍ଦରଗଡ଼ରେ ଗୋଟେ ଜାଗା ଅଛି ବଣେଇଗଡ଼, ଯେଉଁଠିକି ବାପାଙ୍କ ଟ୍ରାନ୍ସଫର୍ ହେଇଥିଲା, ସେଠି ମୁଁ 10th class complete କରିଥିଲି, ସେଟା ବି ଶ୍ରୀଅରବିନ୍ଦ ସ୍କୁଲରେ। ଦେନ୍ ମୁଁ କଲେଜ କଲି ଜୁପିଟର ସାଇନ୍ସ କଲେଜରେ +2। ତାପରେ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି PN college, Khordha.
ଆଚ୍ଛା, ଏଇ ଆପଣ ଏଇ ସିରିଏଲ୍ ଲାଇନ୍ କି ଧର ପାଠପଢ଼ା ଛାଡ଼ିକିରି କେମିତି ସିରିଏଲ୍ ଲାଇନ୍ କି ଆସିଲେ କି କ'ଣ ନା?
ସିରିଏଲ୍ ଲାଇନ୍ରେ ଆକ୍ଚୁଆଲି କହିବାକୁ ଯିବି, ମୋର କେବେ ବି ଇଣ୍ଟରେଷ୍ଟ ନଥିଲା କି ମୁଁ କେବେ ଭାବି ବି ନଥିଲି, ମୋର କେବେ ସେକେଣ୍ଡ ଥଟ୍ ଆସିନି କି ମୁଁ ଏଣ୍ଟରଟେନମେଣ୍ଟ ଫିଲ୍ଡକୁ ଆସିବି, କାହିଁକିନା ମୁଁ କମ୍ପ୍ୟୁଟର ସାଇନ୍ସ ଅନର୍ସ କରୁଥିଲି, ତ ମୋର ସଫ୍ଟୱେର୍ ଲାଇନ୍ରେ ମୋର ଯିବା କଥା। କିନ୍ତୁ 2018ରେ ଗୋଟେ ଟାଇମ୍ ଏମିତି ଆସିଲା ଯେଉଁ ଟାଇମ୍ରେ କି ମାନେ ମୁଁ ଏଇଠି ଆସିକି ପହଞ୍ଚିବା ପଛ ଯଦି ମୁଁ କହିବି, ଏମିତି ତ ଦର୍ଶକମାନଙ୍କର ହାତ ଅଛି, ବଟ୍ ଯେଉଁ ମୂଳ ଦୁଆ କହନ୍ତି ନା, କିଏ ଜଣେ ଦେଇଥାଏ, ତ ସିଏ ହେଉଛି ମୋ ବଡ଼ ଭଉଣୀ, ଯିଏକି ଆକ୍ଚୁଆଲି ଯଦି କାହାଣୀଟା କହିବାକୁ ଯିବି ଏଇଆ କି +3 ସେକେଣ୍ଡ ଇୟର୍ ମୋର ସେତେବେଳେ ଚାଲିଥାଏ, ତ ସମର୍ ଭେକେସନ୍ ଚାଲିଥାଏ। ତ ସେତେବେଳେ ଜି ସାର୍ଥକରେ ଗୋଟେ ଶୋ ଆସେ, ରିଆଲିଟି ଶୋ ରଜ କୁଇନ୍। ତ ରଜ କୁଇନ୍ର ଅଡ଼ିସନ୍ସ ଚାଲିଥିଲା। ତ ମୋ ଭଉଣୀ, ମୋ ବଡ଼ ଭଉଣୀ ମୋତେ ବାଧ୍ୟ କଲା କି ନାଇଁ ଚାଲ ଯିବା, ଗୋଟେ ଟ୍ରାଏ କରିବା। ସୋ ମୁଁ ଯଦି ଆକ୍ଚୁଆଲ୍ କାହାଣୀ କହିବାକୁ ଯିବି ତ 2018ରେ ମୋର +3 ସେକେଣ୍ଡ ଇୟର୍ ଚାଲିଥାଏ ଆଣ୍ଡ ସମର୍ ଭେକେସନ୍ ଚାଲିଥାଏ। ତ ସେଇ ଟାଇମ୍ରେ ଜି ସାର୍ଥକରେ ଗୋଟେ ଶୋ ଦିଏ ରଜ କୁଇନ୍, ଯେଉଁଟାକି ସବୁ ମାନେ ବହୁତ ପପୁଲାର ଶୋ, ଆପଣମାନେ ଜାଣିଥିବେ। ତ ରଜ କୁଇନ୍ର ଅଡ଼ିସନ୍ସ ଚାଲିଥିଲା, ତ ମୋ ଭଉଣୀ ମୋତେ କହିଲା କି ଚାଲ ଦେଖିବା, ଅଡ଼ିସନ୍ରେ ଟ୍ରାଏ କରିବା, ମେ ବି ତୋର ହେଇଯାଇପାରେ। ମୋର କିନ୍ତୁ ଜମା ବି ଇଚ୍ଛା ନଥିଲା, 1% ବି ଇଚ୍ଛା ନଥିଲା। ମୁଁ କହିଲି ନା, ମୋତେ ସେ ବିଷୟରେ ଯିବାର ନାହିଁ, ସମର୍ ଭେକେସନ୍ ଚାଲିଛି, ଆରାମସେ ଘରେ ରେଷ୍ଟ ନେବା, ଦେନ୍ ସମର୍ ଭେକେସନ୍ ସରିଲେ କଲେଜ କଣ୍ଟିନ୍ୟୁ କରିବା। କିନ୍ତୁ ଏମିତି କଥାବାର୍ତ୍ତାରେ ଆମେ ଗଲୁ। ଫାର୍ଷ୍ଟ ତ ପ୍ରି ଅଡ଼ିସନ୍ ମୁଁ ଘରେ କାହାକୁ ନ କହିକି ଖାଲି ମୋର ଆଉ ମୋ ଭଉଣୀର କଟକ ପଳେଇଥିଲୁ ଆଣ୍ଡ କ୍ଲିୟର୍ ହେଇଗଲା। ଦେନ୍ ତାପରେ ଘରେ କହିବାକୁ ପଡ଼ିଲା। ତାପରେ pre audition, audition, mega audition, then gala round ସବୁ କ୍ଲିୟର୍ ହେଇ ହେଇ ଯେତେବେଳେ ଗଲା, ମୁଁ ଫାଇନାଲି ଶୋର ଗୋଟେ ପାର୍ଟ ହେଇଗଲି। ତ ମୋତେ ଘରେ କହିବାକୁ ପଡ଼ିଲା। ତାରି ଭିତରେ ମୁଁ ବି ଅର୍ଦ୍ଧାଙ୍ଗିନୀ, ଯେଉଁଟାକି ମୋର ଫର୍ଷ୍ଟ ଶୋ ଜି ସାର୍ଥକର, ତାର ଲିଡ଼୍ ପାଇଁ ଅଡ଼ିସନ୍ ଚାଲିଥିଲା ଆଣ୍ଡ ମୋତେ ଯିବାକୁ କୁହାହେଇଥିଲା। ତ ମୁଁ ଅଡ଼ିସନ୍ ଦେଇଥିଲି ଆଣ୍ଡ ଅଡ଼ିସନ୍ କ୍ଲିୟର୍ କରିକି ମୁଁ ବି ଅର୍ଦ୍ଧାଙ୍ଗିନୀ ମୋର ଫର୍ଷ୍ଟ ଶୋ ମୁଁ କରିଥିଲି।
ଏଇ ସିରିଏଲ୍ ଜଗତକୁ ଆସିଲା ବେଳେ ଆପଣ କିଛି କ'ଣ ଅନୁକୋଣ କିଛି ବାଧାବିଘ୍ନ ଆସିଥିବ?
ବାଧାବିଘ୍ନ ତ ସେମିତି କହିବିନି କି ଫ୍ୟାମିଲି ସପୋର୍ଟ ନଥିଲା, ଫ୍ୟାମିଲିର ଫୁଲ୍ ସପୋର୍ଟ ଥିଲା। ଖାଲି ମୋ ଛଡ଼ା ଘରେ ଆମର ସମସ୍ତେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ କି ନାଇଁ, ତୁ ଯା, ତୁ କରିପାରିବୁ। ବାଧାବିଘ୍ନ ଏଇଟା ଆସିଥିଲା କି ସେତେବେଳେ ମୋର ପଢ଼ା କଣ୍ଟିନ୍ୟୁ ଚାଲିଥିଲା and at the same time ପଢ଼ାକୁ ଆଣ୍ଡ କରିୟରକୁ ମ୍ୟାନେଜ୍ କରିବା ଟିକେ ମୋ ପାଇଁ କଷ୍ଟ ହେଉଥିଲା, କାହିଁକିନା ପଢ଼ାଟା ତ ମୁଁ କରିଦେବି, କିନ୍ତୁ ଏଇ ଫିଲ୍ଡଟା, ଏଇ କାମ, ଆକ୍ଟିଂ ମୋ ପାଇଁ ପୁରା ନୂଆ ଥିଲା। ତ ଆକ୍ଟିଂ ବିଷୟରେ ମୁଁ କିଛି ଜାଣିନଥିଲି, ତ ଏଇଟା ଗୋଟେ ନୂଆ ପାଠ ଭଳିଆ ମୋତେ ଲାଗିଲା। ତ ଏଇ ପାଠକୁ ସେ ପାଠ ସହିତ ମ୍ୟାନେଜ୍ କରିବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ବଟ୍ ମୋ କଲେଜର ସବୁ ଟିଚର୍ସ ମାନେ, ମୋ ଲେକ୍ଚରର୍ସ ମାନେ ଆଣ୍ଡ ସବୁଠୁ ବଡ଼ ମାନେ ଯଦି ମୁଁ କହିବି ଏଇ ଜାଗାରେ ମୋତେ କିଏ ହେଲ୍ପ କରିଥିଲେ, ହେଉଛନ୍ତି ମୋ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ସୁନୀଲ ଆଣ୍ଡ ରୁକ୍ସାର। ସେମାନେ ମୋତେ ବହୁତ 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 ହେଲ୍ପ କରିଛନ୍ତି ମୋ ଷ୍ଟଡ଼ିଜ୍ରେ। ତାଙ୍କ ପାଇଁ ଆଣ୍ଡ ମୋର ପ୍ରଡକ୍ସନ୍ ହାଉସ୍, ମାନେ ମୁଁ ବି ଅର୍ଦ୍ଧାଙ୍ଗିନୀର ପୁରା ଟିମ୍ ଜି ସାର୍ଥକର କୋଅପରେସନ୍ ପାଇଁ ମୁଁ ପଢ଼ା ସହିତ ଆକ୍ଟିଂକୁ ମ୍ୟାନେଜ୍ କରିକି ମୋ ଗ୍ରାଜୁଏସନ୍ 8 ପଏଣ୍ଟରେ ମୁଁ କ୍ଲିୟର୍ କରିଥିଲି।
ସୁମନ ପଟ୍ଟନାୟକ, ଆଜି ସୁମନ ପଟ୍ଟନାୟକ ନାଁରେ ଲୋକମାନେ ଜାଣିଛନ୍ତି, ତଥାପି ତାରା, ତାରା ଆଖିରେ ଯେଉଁ ତାରିଣୀ, ତାରିଣୀ ଆଖିରେ ତାରା, ତାରିଣୀ ନାଁରେ ସମସ୍ତେ ଜାଣିଛନ୍ତି। ତ ଦର୍ଶକମାନଙ୍କୁ କହିବେ ଯେ ସେ ତାରିଣୀ ଯେଉଁ ଅଭିନୟରେ କିଛି ଗୋଟେ ଡାଇଲଗ୍ ଗୋଟେ କୁହନ୍ତୁ।
ଓକେ, ତ ମୁଁ ଯୁଆଡ଼େ ବି ଶୋ କରିବାକୁ ଯାଇଛି, ତାରିଣୀ ଆଖି ତାରା କରିବା ପରେ ଯେତେ ବି ପ୍ରୋଗ୍ରାମ୍ କରିବାକୁ ଯାଇଛି, ସବୁବେଳେ ଗୋଟେ ରିକ୍ୱେଷ୍ଟ ଆସେ, ଯେଉଁଟାକି ତାରିଣୀ ଆଖି ତାରା ଶୋର ଗୋଟେ ଆମର ମାନିଆ ଡାଇଲଗ୍ ଥିଲା ଦୁଇ ଭଉଣୀଙ୍କର, ତାରା ତାରିଣୀଙ୍କର। ଆଣ୍ଡ ସେ ଡାଇଲଗ୍ଟା ହେଉଛି, "ତାରା, ଆମ ଶରୀର ସିନା ଦୁଇଟା, ହେଲେ ଆମ ଆତ୍ମା ପରା ଗୋଟାଏ। ତୁ ପରା ଏ ତାରିଣୀ ଆଖିର ତାରା।" ତ ଏଇଟା ହେଉଛି ଆମ ମାନିଆ ଡାଇଲଗ୍ ଥିଲା ଦୁଇ ଭଉଣୀଙ୍କ ଭିତରେ।
ଖୁବ୍ ସୁନ୍ଦର। ତ ଯେତେବେଳେ ଆମେ କହିବାକୁ ଯିବା ସୁମନ, ସୁମନ ତ ଭଲ ସିଙ୍ଗିଂ ଜାଗା ଗାଇବା କଥା ଆମେ ଶୁଣିଛୁ, କିନ୍ତୁ ତଥାପି ଆମେ ଜାଣିନୁ। କିନ୍ତୁ ବେଷ୍ଟ ଆମେ ଜାଣିଛୁ ଯେ ମଡ଼େଲିଂ ବି କରନ୍ତି, ତା ଦେହରେ ମଡ଼େଲିଂ ବି ଆମେ ଶୁଣିଛୁ, କିନ୍ତୁ ଆମେ ଜାଣିନୁ। କିନ୍ତୁ ଏଇଟା ପର୍ଟିକୁଲାର ଭାବରେ ଦର୍ଶକମାନଙ୍କୁ ଫିଟେଇକି କହିବେ ଯେ ଆମେ କ'ଣ ଏଇଟା ଆକ୍ଚୁଆଲି ସତ।
ଓକେ, ଯଦି ମଡ଼େଲିଂ ବିଷୟରେ କହିବି, ମୁଁ ମୋ ଲାଇଫ୍ରେ କେବେ ବି ମଡ଼େଲିଂ କରିନି, କାହିଁକିନା ମୁଁ ବହୁତ ବଡ଼ କ୍ୟାମେରା ସାଏ ଥିଲି। ମୁଁ କେବେ ବି ଯେତେବେଳେ ଘରେ ମାନେ ଆକ୍ଟିଂ ଲାଇନ୍କୁ ଆସିନଥିଲି, ଏମିତି ଫଟୋ କ୍ଲିକ୍ କରିବା ମାନେ ଏମିତି ଗ୍ରୁପ୍ରେ ଠିକ୍ ଅଛି, ବଟ୍ ଆଜ୍ ଫଟୋ ସୁଟ୍ ମୁଁ କେବେ ବି କରିନି। ଏବେ ଯାଏଁ ବି ମୁଁ ବହୁତ ହି କମ୍ ଫଟୋ ସୁଟ୍ କରେ। କ୍ୟାମେରା ସାଏ ବହୁତ ଥିଲି, ସେଥିପାଇଁ ମଡ଼େଲିଂ କଥା, ମୁଁ ତ ଆକ୍ଟିଂ କଥା କେବେ ଭାବିନଥିଲି, ତ ମଡ଼େଲିଂ ତ ଆହୁରି ଅଲଗା ଗୋଟେ ଦୁନିଆ। ତ ମଡ଼େଲିଂ ବି ମୁଁ ଲାଇଫ୍ରେ କେବେ ବି କରିନି। ବାକି ରହିଲା ସିଙ୍ଗିଂ, ମୁଁ ଏତେ ବହୁତ ଭଲ ସିଙ୍ଗର ନୁହଁ, ଟ୍ରେଣ୍ଡ ସିଙ୍ଗର ନୁହଁ, ଯେଉଁମାନଙ୍କୁ କୁହନ୍ତି ବାଥରୁମ୍ ସିଙ୍ଗର, ମୁଁ ଗୋଟେ ବାଥରୁମ୍ ସିଙ୍ଗର। ଏମିତି ମଝିରେ ଗୀତ ମୋ ଲାଇଫ୍ର ଗୋଟେ ବହୁତ ବଡ଼ ପାର୍ଟ। ମୁଁ ଏନି ଟାଇମ୍ ଗୀତ ଶୁଣେ। ମୁଁ ଖୁସି ଥାଏ, ଦୁଃଖରେ ଥାଏ, ମୁଁ ଯେକୌଣସି ମୁଡ଼୍ରେ ବି ଥାଏ, ତ ମୋ କାନରେ ସବୁବେଳେ ଗୀତ ବାଜୁଥିବା ଦରକାର। ଆଣ୍ଡ ଗୀତର ଲିରିକ୍ସ ମୁଁ ବହୁତ ଜଲ୍ଦି ମନେ ରଖିଦିଏ। ଯେଉଁଟାକି ମୋ ଫେଭରେଟ୍ ଗୀତ ଥିବ, ମୁଁ ତା ଲିରିକ୍ସ ବହୁତ ଜଲ୍ଦି ମନେ ରଖିଦିଏ। ତ ଗୀତ ମୁଁ ଏମିତି ହିଁ ଗାଇଦିଏ। ଟିକେ ସୁର ତାଳ ଲୟ ବେଳେବେଳେ ଏପଟ ସେପଟ ହେଇଯାଏ, କିନ୍ତୁ ଟିକେ ମୁଁ ଯଦି କହିବି 100%ରୁ ମୋତେ ଲାଗେ 30-40% ମୁଁ ଗାଇଦିଏ, ତାଠୁ ଅଧିକା ମୁଁ ଗାଇପାରେନି। ଡାନ୍ସ ମୁଁ ବହୁତ ଭଲ କରେ। ଡାନ୍ସ ମୋ ଲାଇଫ୍ର ବି ଗୋଟେ ବହୁତ ବଡ଼ ପାର୍ଟ। ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ। ଯେମିତି ମୁଁ ସବୁବେଳେ ଗୀତ ଗାଉଥାଏ, ସେମିତି ମୁଁ ସବୁବେଳେ ଏନି ଟାଇମ୍ ନାଚୁଥାଏ। ମୁଁ ଘରେ ଗୀତ ଲାଗିଥାଏ ଏନି ଟାଇମ୍ ଆମର, ମୁଁ ଏନି ଟାଇମ୍ ନାଚୁଥାଏ। ମୋ ହାତ ଗୋଡ଼ ସ୍ଥିର କେତେବେଳେ ରହେନି।
ଦର୍ଶକମାନଙ୍କୁ ଗୋଟେ ଛୋଟିଆ ସେଇ ଛୋଟ ଗୀତଟେ ହଉ।
ଗୀତ, ମୁଁ ଏତେ ଏକ ତ ଆପଣ ଜାଣିପାରୁଥିବେ ମୋ ତଣ୍ଟି କେତେ ଜୋରେ ବସିଛି ଥଣ୍ଡା ଜ୍ୱରରୁ। ଓକେ, ତଥାପି ଫିର୍ ବି ମୁଁ ଏତେ ଭଲ ଗୀତ ଗାଏନି, ତ ଯେଉଁମାନେ ବି ଇଣ୍ଟରଭ୍ୟୁ ଦେଖୁଛନ୍ତି, ଲାଷ୍ଟ ଯାଏଁ ଦେଖିବେ, ଗୀତ ପାଇଁ ସ୍କିପ୍ କରିବେନି। हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए। हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए। आ, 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 thank you.
ସୁମନ, ତ ଆପଣ ଭଲ ପାଠ ପଢ଼ୁଥିଲେ ବି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆପଣ। ଆପଣ ଚାହିଁଥିଲେ ବି ଜବ୍ କରିପାରିଥାନ୍ତେ, ତ ଏ ଲାଇନ୍ରେ ଆପଣ ଚୁଜ୍ କଲେ କେମିତି କ'ଣ? ଏ ଲାଇନ୍କି କେମିତି କ୍ୟାରିୟର ବାଛି ନେଲେ?
ସେ ବା ମୁଁ କହିଲି କି ଏଇ ଲାଇନ୍ଟାକୁ କରିୟର, ମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡକୁ କରିୟର ବୋଲି ବାଛିବା କେବେ ବି ମୋର ଥଟ୍ରେ ନଥିଲା। ମୁଁ ବେଶୀ ଭଲ ଷ୍ଟୁଡ଼େଣ୍ଟ ନହେଲେ ବି ମୁଁ 8 ପଏଣ୍ଟର ଷ୍ଟୁଡ଼େଣ୍ଟ ଥିଲି ଆଣ୍ଡ ମୁଁ ଅବଭିୟସଲି ମୋ ଲାଇଫ୍ର ଗୋଲ୍ ହିଁ ଥିଲା ଜବ୍ କରିବା। କିନ୍ତୁ ଏମିତି ଗୋଟେ ପଏଣ୍ଟରେ ମୋ ଲାଇଫ୍ରେ ଆକ୍ଟିଂଟା ଆସିକି ପହଞ୍ଚିଲା ଆଣ୍ଡ ଯେତେବେଳେ ମୁଁ ଏ କାମଟା କରିବା ଆରମ୍ଭ କଲି ନା, ମୁଁ ଏ କାମକୁ ଏନ୍ଜୟ କରିବା ଆରମ୍ଭ କଲି। ଯେତେବେଳେ ଆକ୍ଟିଂ କ'ଣ ମୁଁ ଜାଣିଲି, ଯେତେବେଳେ ଲୋକମାନଙ୍କର ଭଲ ପାଇବା ମିଳିଲା, ଲୋକମାନେ ଏତେ ପ୍ରଶଂସା କଲେ, ଲୋକମାନଙ୍କର ସେ ଯେଉଁ କହନ୍ତି ନା, ଥରେ ଭଲ ପାଇବା ମିଳିଲେ, ଯେଉଁ କହନ୍ତି ଗୋଟେ ଡାଇଲଗ୍ ଅଛି କି ଥରେ ମୁହଁରେ ରଙ୍ଗ ଲାଗିଲେ ସେଟା ଆଉ ରଙ୍ଗ ଛାଡ଼େନି, ସେଇ ଯେଉଁ ଭଲ ପାଇବାଟା ରହିଯାଏ ମନ ଭିତରେ, ଆହୁରି କରିବି ଆହୁରି କରିବି, ସେ ଯେଉଁ ଆଶାଟା ରହିଯାଏ।
ସ୍ନେହ ସ୍ନେହ ଶ୍ରଦ୍ଧା।
ତ ଆକ୍ଟିଂ ଯେତେବେଳେ ମୁଁ କରିବା ଆରମ୍ଭ କଲି, ଯେତେବେଳେ ମୁଁ ଜାଣିଲି ଆକ୍ଟିଂ କ'ଣ, ମୋତେ ମଜା ଲାଗିଲା, ମୋତେ ଆହୁରି ଆହୁରି କିଛି କରିବାକୁ ଖୁସି ଲାଗିଲା। ଦେନ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ ମୁଁ କଲି, ତାପରେ ମୁଁ ଡିସାଇଡ଼୍ କଲି କି ନାଇଁ ଠିକ୍ ଅଛି, ମୋତେ ଏ ଲାଇନ୍ଟା ଯଦି ମୁଁ ନ କରିପାରିଥାନ୍ତି, ଯଦି ଲୋକମାନଙ୍କ ଭଲ ପାଇବା ଏତେ ମୋତେ ନ ମିଳିଥାନ୍ତା, ହୁଏତ ମୁଁ ପୁଣି ବ୍ୟାକ୍ କରିଯାଇଥାନ୍ତି ମୋର ଷ୍ଟଡ଼ି ଲାଇଫ୍କୁ। ବଟ୍ ଯେହେତୁ ମୋତେ ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳିଲା, ବ୍ୟାକ୍ ଟୁ ବ୍ୟାକ୍ ମୋତେ କାମ ମିଳି ଚାଲିଲା ଆଣ୍ଡ ମୁଁ କରିଚାଲିଲି। ଟଚୱୁଡ଼୍, ଭଗବାନଙ୍କ ଆଶୀର୍ବାଦରୁ, ସାଇବାବାଙ୍କ ଆଶୀର୍ବାଦରୁ, ମୋ ଫ୍ୟାମିଲିର ସପୋର୍ଟରୁ, ମୋ ଫ୍ୟାନ୍ସମାନଙ୍କ ଭଲ ପାଇବାରୁ, ସେଥିପାଇଁ ମୁଁ ଭାବିଲି ନାଇଁ, ଯଦି ଏତେ ଭଲ ପାଇବା ମିଳୁଛି ଦେନ୍ why not. ତ ଏଇଟାକୁ ହିଁ ମୁଁ ମୋ କରିୟର ହିସାବରେ ଦେଖିବା ଆରମ୍ଭ କରିଦେଇଥିଲି।
ସୁମନଙ୍କ ପିଲାବେଳ କେଉଁଠି କଟିଥିଲା, କେମିତି କଟିଥିଲା?
ପିଲାବେଳ ବହୁତ ବଢ଼ିଆ ସେ କରିଥିଲା। ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ପାପା, ମାମା, ମୁଁ, ମୋ ବଡ଼ ଭଉଣୀ, ମୋର ଗୋଟେ ସାନ ଭାଇ, ମୋ ଦାଦା ଖୁଡ଼ି, ତାଙ୍କର 2 ଜଣ ପୁଅ, ମୋ ଜେଜେବାପା ଜେଜେମା। ଆମର ଗୋଟେ ଜଏଣ୍ଟ ଫ୍ୟାମିଲିରେ ମୁଁ କେଉଁଝରରେ ରହୁଥିଲି ଆଣ୍ଡ ବହୁତ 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 ବଢ଼ିଆ। ମୋର ଯେଉଁ କହନ୍ତି ନା, ଜେଜେବାପା ଜେଜେମାଙ୍କର ମୁଁ ସ୍ନେହ ଶ୍ରଦ୍ଧା ପାଇଛି, ତାଙ୍କ ଭଲ ପାଇବା ପାଇଛି, ଦାଦା ଖୁଡ଼ିଙ୍କ ଭଲ ପାଇବା ପାଇଛି। ତା ସହିତ ପାପାଙ୍କର ଆକ୍ଚୁଆଲି ଆମର 4 ଭାଇ ଭଉଣୀ, ମାନେ ମୋ 2 ଜଣ ପିଇସି ବି ଅଛନ୍ତି, ତ ତାଙ୍କର ବି ପୁରା ଫ୍ୟାମିଲି, ତାଙ୍କ ପିଲା ଛୁଆ, ଆମର ଗୋଟେ ବହୁତ ବଡ଼ ଫ୍ୟାମିଲି। କିଛି ଗୋଟେ ଇଭେଣ୍ଟ ହେଲେ, କିଛି ଗୋଟେ ଫଙ୍କସନ୍ ହେଲେ ସମସ୍ତେ ପଳେଇ ଆସନ୍ତି ଆଣ୍ଡ ଆମେ ବହୁତ ମଜାମସ୍ତି କରୁ। ତ ମୁଁ ଭାଇ ଭଉଣୀଙ୍କ ଭଲ ପାଇବା କ'ଣ ଜାଣିଛି, ବାପା ମାଆଙ୍କ ଭଲ ପାଇବା, ଦାଦା ଖୁଡ଼ି, ପିଇସା ପିଇସି, ମଉସା ମାଉସୀ, ମାମୁଁ ମାଇଁ ଘର, ଇଭେନ୍ ମୁଁ ମୋ ମାମୁଁ ମାଇଁ ଘର ସହିତ ବି ବହୁତ ବହୁତ ଆଟାଚ୍ଡ। 2 ଜଣ ମାମୁଁ ଅଛନ୍ତି, 2 ଜଣ ମାଇଁ ଅଛନ୍ତି, ମୋ ଆଈ ଅଛନ୍ତି, ମୋ ମାମୁଁଙ୍କର 2 ଜଣ ଝିଅ ଅଛନ୍ତି। ତ ମୁଁ ଲାଇଫ୍ରେ ସବୁ କିଛି ପାଇଛି। ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଥିବା କଥା, ସ୍ନେହ ଶ୍ରଦ୍ଧା ଭଲ ପାଇବା, ଗୋଟେ ଜଏଣ୍ଟ ଫ୍ୟାମିଲି ରହିବା କ'ଣ, ସେୟାରିଂ କ'ଣ, ମୁଁ ମୋ ଫ୍ୟାମିଲିଠୁ ଶିଖିଛି। ତ ବହୁତ ମଜାମସ୍ତିରେ ମୋ ମାନେ ଚାଇଲ୍ଡହୁଡ଼ଟା କଟିଛି।
ସୁମନ, ଏଥିରେ ଆପଣ ଲଭ୍ ମ୍ୟାରେଜ୍ ଆଉ ଆରେଞ୍ଜ ମ୍ୟାରେଜ୍ ଭିତରେ ଫରକ କ'ଣ ଅଛି? ବିଶ୍ୱାସ କ'ଣ କେମିତି କରୁଛନ୍ତି କେଉଁଥିରେ?
ବିଶ୍ୱାସ, ସି, ଏଇଟା ଆମ ନିଜ ନିଜ ପର୍ସପେକ୍ଟିଭର କଥା। ସବୁଠୁ ଉପରେ ହେଉଛି ଟ୍ରଷ୍ଟ। ଏମିତି ଆମେ କହିପାରିବାନି କି ଲଭ୍ ମ୍ୟାରେଜଟା ବେଶୀ ଲଙ୍ଗ୍ ଲାଷ୍ଟିଂ କି ଆରେଞ୍ଜ ମ୍ୟାରେଜ୍ ଲଙ୍ଗ୍ ଲାଷ୍ଟିଂ, କାହିଁକିନା ମୋ ଫ୍ୟାମିଲିରେ ମୋ ବାପା ମାମାଙ୍କର ଆରେଞ୍ଜ ମ୍ୟାରେଜ୍, ମୋ ଦାଦା ଖୁଡ଼ିଙ୍କର ଆରେଞ୍ଜ ମ୍ୟାରେଜ୍, ମୋ ମାମୁଁ ମାଇଁ ସମସ୍ତଙ୍କର ପ୍ରାୟ ଆରେଞ୍ଜ ମ୍ୟାରେଜ୍। ତ ଆଜି ଯାଏଁ ସେମାନେ ବହୁତ ଭଲ, ମାନେ ଭଲ ପାଇବା ସହିତ ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ତ ମୁଁ କହିବିନି କି ଆରେଞ୍ଜ ମ୍ୟାରେଜ୍ ଉପରେ ମୋର ଟ୍ରଷ୍ଟ ନାହିଁ, ଆରେଞ୍ଜ ମ୍ୟାରେଜ୍ ଉପରେ ମୋର ଫୁଲ୍ ଟ୍ରଷ୍ଟ ଅଛି। At the same time ମୁଁ ବହୁତ ସାରା ଲଭ୍ ମ୍ୟାରେଜ୍ ବି ଦେଖିଛି ମୋ ଆଖି ସାମ୍ନାରେ। ତ ମୁଁ ଲଭ୍ ମ୍ୟାରେଜ୍କୁ ବି ଟ୍ରଷ୍ଟ କରେ, ଆରେଞ୍ଜ ମ୍ୟାରେଜ୍କୁ ବି ଟ୍ରଷ୍ଟ କରେ। ଡିପେଣ୍ଡ କରେ ସେ ଦୁଇଟା ମଣିଷଙ୍କ ଉପରେ, ଯେଉଁ ଦୁଇ ଜଣ ସେ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଥାନ୍ତି, ତାଙ୍କ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ, ଟ୍ରଷ୍ଟ, ଭଲ ପାଇବା ସବୁକିଛି ଯଦି ଠିକ୍ ଥାଏ, ତ ମ୍ୟାଟର୍ କରେନି କି ଲଭ୍ ମ୍ୟାରେଜ୍ ହେଉଛି କି ଆରେଞ୍ଜ ମ୍ୟାରେଜ୍, ମ୍ୟାରେଜ୍ଟା ମେନ୍ ଜିନିଷ।
ସୁମନକୁ ଯଦି କୁହାଯାଏ ଲାଇଫ୍ ପାର୍ଟନର ବାଛିବା ପାଇଁ, ତ ଲାଇଫ୍ ପାର୍ଟନର କେଉଁ ଟାଇପ୍ର ବାଛିବେ?
ଲାଇଫ୍ ପାର୍ଟନର କିଛି ମୁଁ ଏମିତି କ୍ରାଇଟେରିଆ ରଖିନି କି କେଉଁ ଟାଇପ୍ର ବାଛିବି। ମୋ ହିସାବରେ
କ'ଣ ଥିବା ଦରକାର ଗୁଣ ସବୁଥିରେ ସେଥିରେ?
ଏତିକି କି ଯେମିତି ବି ମୁଁ ଏମିତି କହିଲି କି ଗୋଟେ ସକ୍ସେସ୍ ମ୍ୟାରେଜ୍ ମୋ ହିସାବରେ ଯେଉଁଠିକି ଅଣ୍ଡରଷ୍ଟାଣ୍ଡିଂ ଲାଇଫ୍ ଲଙ୍ଗ୍ ରହିବ। ସୋ ସିଏ ମୋତେ ବୁଝିପାରୁଥିବା ଦରକାର, ମୋ ଫିଲିଙ୍ଗସକୁ ବୁଝିପାରୁଥିବା ଦରକାର। ଯେହେତୁ ମୁଁ ଏଇ ଫିଲ୍ଡର, ବହୁତ ସାରା କେସେସ୍ରେ ହୁଏ କି ଏଣ୍ଟରଟେନମେଣ୍ଟ ଫିଲ୍ଡର ଝିଅ ହଉ ପୁଅ ହଉ, ତାଙ୍କ ମ୍ୟାରେଜ୍ରେ ଟିକେ ପ୍ରୋବ୍ଲେମ୍ ହୁଏ। ନର୍ମାଲ୍ ପିପୁଲ୍ ସେ ଲାଇଫ୍ଟାକୁ ବୁଝିପାରନ୍ତିନି, କାହିଁକିନା ଆମର ଲେଟ୍ ନାଇଟ୍ ସୁଟ୍ ହୁଏ, ତ ସେଇଟା ବେଳେବେଳେ ଇସ୍ୟୁ ହେଇଯାଏ ମ୍ୟାରେଜ୍ରେ। ଯିଏ ବାହା ହୁଏ, ମାନେ ମୋ ପାର୍ଟନର ଯିଏ ହେବ, ହୁଏ ତାକୁ ନଥାଇପାରେ ଇସ୍ୟୁ, ବଟ୍ ତାଙ୍କ ଫ୍ୟାମିଲିକୁ ଥାଇପାରେ। ତ ଏମିତି ଗୋଟେ ଫ୍ୟାମିଲି ଦରକାର, ଆକ୍ଚୁଆଲି ଗୋଟେ ପାର୍ଟନର ନୁହଁ, ମୋତେ ଏମିତି ଗୋଟେ ଫ୍ୟାମିଲି ଦରକାର। ଯେହେତୁ ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ବିଲଙ୍ଗ କରେ, ତ ମୋତେ ଗୋଟେ ଏମିତି ଫ୍ୟାମିଲି ଦରକାର ଯିଏ ମୋତେ ତାଙ୍କ ଝିଅ ଭଳିଆ ଟ୍ରିଟ୍ କରିବେ, ଯିଏ ମୋତେ ସେଇ ଭଲ ପାଇବା ଦେବେ ଯେଉଁ ଭଲ ପାଇବା ମୁଁ ମୋ ମା ବାପାଙ୍କଠୁ ପାଉଛି। ତ ଅଣ୍ଡରଷ୍ଟାଣ୍ଡିଂ, ଲଭ୍, ରେସପେକ୍ଟ ମୋ ପାଇଁ ବହୁତ ବଡ଼ ଜିନିଷ। ମୁଁ ଯଦି ତାଙ୍କୁ ରେସପେକ୍ଟ ଦେଉଛି, ସେଇ ମୋତେ ରେସପେକ୍ଟ ଦେବା ଦରକାର ଆଣ୍ଡ ମୋ କାମକୁ ବୁଝିବା ଦରକାର। ମୋ ଫ୍ୟାମିଲିକୁ ସେ ବୁଝିବେ, ମୁଁ ତାଙ୍କ ଫ୍ୟାମିଲିକୁ ବୁଝିବି, ଏତିକି।
ସୁମନଙ୍କ ଆଇଡଲ୍ ଷ୍ଟାର କିଏ?
ମୋ ଆଇଡ଼ିଆଲ୍ ଷ୍ଟାର ତ ମୁଁ କହିବି, ଯଦି ମୋ ରିଅଲ୍ ଲାଇଫ୍ରେ କହିବି ତ ମୋ ପାପା, କାହିଁକି ନା ପାପା ମାମା ବୋଥ୍, କାହିଁକି ନା ପାପା ମୋର ଯେତିକି ପରିଶ୍ରମ କରିଛନ୍ତି ଆମ ଭାଇ ଭଉଣୀମାନଙ୍କୁ ବଡ଼ କରିବାରେ, ଆମକୁ ଗୋଟେ ଭଲ ଲାଇଫ୍ ଦେବାରେ, ମୁଁ ସବୁବେଳେ ତାଙ୍କୁ ଦେଖି ଆସିଛି। ସବୁବେଳେ ମୋ ପାପାଙ୍କୁ ଆଡ଼ମାୟାର କରେ କି କେତେ ସିଏ ବି ବହୁତ ଲେଟ୍ ନାଇଟ୍ ଯାଏଁ କାମ କରନ୍ତି। ଏମିତି ବି ଦିନ ଆସିଛି ବାପା ଫଙ୍କସନ୍ରେ କିଛି ଗୋଟେ ଇଏରେ ବି ଯାଇକି କାମ କରିକି ଆସନ୍ତି। ତ ମୋ ପାପା ମୋ ପାଇଁ ବହୁତ ବଡ଼ idol. At the same time ମୋ ମାମା, ପାପାଙ୍କ, ଆମେ ଭୁବନେଶ୍ୱରରେ ମାମା ଆଉ ମୋ ଭାଇ ଭଉଣୀମାନେ ରହୁଛୁ, ତ ପାପା ମୋ ପାଖରେ ରହନ୍ତିନି ଡ୍ୟୁ ଟୁ ଜବ୍, ତାଙ୍କ ଜବ୍ ପାଇଁ। ତ ମାମା ବାପାଙ୍କ ବିନା ଆମ ତିନି ଭାଇ ଭଉଣୀକୁ ନେଇକି ରହିବା, ଆମକୁ ମ୍ୟାନେଜ୍ କରିବା, ସବୁ ଜିନିଷରେ ହେଲ୍ପ କରିବା, ସପୋର୍ଟ କରିବା, ତ ସିଏ ବି ଜଣେ ବହୁତ ବଡ଼ ଆଇଡ଼ଲ୍ ମୋ ପାଇଁ। ଆଉ ଯଦି ଆକ୍ଟିଂ ଲାଇନ୍ରେ ଆମେ କହିବାକୁ ଯିବା, ମୁଁ ଆଲିଆ ଭଟ୍ଟକୁ ବହୁତ ମାନେ, ଅନୁଷ୍କା ଶର୍ମାଙ୍କୁ ବହୁତ ମାନେ। ସେମାନେ ମୋ ପାଇଁ ବହୁତ ମାନେ ଝିଅ ଯଦି ମୁଁ କହିବାକୁ ଯିବି ଆକ୍ଟ୍ରେସ୍ ହିସାବରେ। ଆଣ୍ଡ ଯଦି କହିବାକୁ ଯିବି ମେଲ୍, ଦେନ୍ ମୁଁ ମୋର ବହୁତ ଫେଭରେଟ୍ ହେଉଛନ୍ତି ହୃତିକ ରୋଶନ, ଦେନ୍ ଶାହରୁଖ ଖାନ, ଦେନ୍ ଇମରାନ ହାସମି। ମୋତେ ବହୁତ ଜଣ ଅଛନ୍ତି, ସମସ୍ତଙ୍କର କିଛି ଅଲଗା ଅଲଗା ପାର୍ଟ ଯେଉଁଟାକି ମୋତେ ବହୁତ ଭଲ ଲାଗେ।
ଏବେ ଦର୍ଶକମାନଙ୍କୁ ଆଉ ଗୋଟେ ଗୀତ ଶୁଣାଇବେ।
ଆଜ୍ଞା, ଏଇଟା ବି ମୋର one of the most favourite songs. लग जा गले के फिर ये हसीं रात हो न हो, शायद फिर इस जन्म में मुलाकात हो न हो, लग जा गले से। Thank you.
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଟେଲିଭିଜନ ତାରକା ଚୁଲବୁଲି ନାୟିକା ସୁମନ ପଟ୍ଟନାୟକ। ତାଙ୍କୁ ଦେଖୁଥିଲେ ଏବଂ ତାଙ୍କ ସହିତ ମନ ଖୋଲି ଆମେ କଥା ହେଲେ। ସେ ତାଙ୍କ ଦୁଃଖ ସୁଖ ଏବଂ ଜୀବନର ଅଙ୍ଗେ ନିଭା କାହାଣୀ ସବୁ ବଖାଣୁଥିଲେ ଆମ ସହିତ। ତେବେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ଆମେ PPL Odia ତରଫରୁ ଏବଂ ଜଗନ୍ନାଥଙ୍କୁ ଏତିକି ଆମେ କାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନୁଙ୍କ ସହ ତନ୍ମୟ ପଣ୍ଡା, PPL Odia.
Idea.
ଆଜି ବି କ୍ଷୀର ପୋଡ଼ି ଦେଇଛି। ଆରେ ନିଧିଆ!
ଆଜ୍ଞା ବାବୁ।
ଆରେ ବାବା, ଆଜି ବି କ୍ଷୀର ପୋଡ଼ିଦେଲୁ ବୋଧେ?
ନାଇଁ ବାବୁ, ଆପଣ ତ ଅନ୍ତର୍ଯାମୀ, ଆପଣ ତ ସବୁ ଜାଣି ପକଉଛନ୍ତି।
ଶ୍ରୀ ଶାନ୍ତି ଅଗରବତୀ ଯେଉଁ ଘରେ ଅଛି, ସେଇ ଘରେ ସର୍ବଦା।
ଓ କି ଶାନ୍ତି!